ଆଜି ଆମେ ଯାଉଛୁ ବାଣପୁରରେ ଧଳା ମନ୍ଦିର ଦେଖିବା ପାଇଁ। ସମସ୍ତେ ଯାଉଛୁ। ହାଏ କର। ସବୁ ଛୋଟ ପିଲାଙ୍କୁ ଧରିକି। ଆଉ ଆମ ଅଟୋ ଆଗକୁ ପଳେଇଲାଣି, ଆଉ ଆମେ ଆମ ଭେଣେଇଙ୍କ ଅଟୋରେ ଯାଉଛୁ। ଦେଖନ୍ତୁ।
ତେଲ ପଡ଼ିଲା, ତେଲ ପକଉଛୁ, ତେଲ ପକେଇକି।
ଭାଇ ଏଠି ତେଲ ପକଉଛନ୍ତି, ପେଟ୍ରୋଲ ଟାଙ୍କିରେ ଅଛୁ।
ଆଉ କେତେ ଦୂର ଏଇଠୁ?
ତେଲ ପକେଇକି ଏଇଠୁ କେତେ ଦୂର ଆମେ ତ ଜାଣିନୁ, ଭାଇ ଜାଣିଥିବେ। ଆଉ ତାପରେ ଯିବୁ, ଆପଣଙ୍କୁ ଦେଖେଇବୁ ଆମର ବାଣପୁରରେ କେମିତି ଧଳା ମନ୍ଦିର
ଜାଗାଟା କେମିତି ଦେଖିବେ, ଆମେ ଗଲା ପରେ ଦେଖେଇବୁ।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ପହଞ୍ଚି ସାରିଛୁ, ଧଳା ମନ୍ଦିରଟା ପହଞ୍ଚି ସାରିଛୁ। ତ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଏବେ ଅଟୋ ଦୁଇଟା ଲାଗି ବି ଯାଇଛି, ସମସ୍ତେ ପଳେଇ ବି ଆସିଛୁ ଆମେ। ତ ଆଜି କ'ଣ ମୋତେ ଶୁଣିବାକୁ ପାଇଲି ଯେ ଆଜି କ'ଣ ଗେଟ୍ଟି ବନ୍ଦ ଅଛି ଧଳା ମନ୍ଦିରଟି। ତ ଆମର ବି ଲେଟ୍ ହେଇଗଲା ଆସିବାର। ଫ୍ରେଣ୍ଡସ୍, ବର୍ତ୍ତମାନ ଭିତରଟା ଆପଣ ଦେଖିପାରୁଥିବେ, ଗେଟ୍ ବନ୍ଦ ଅଛି ଆଉ ଠିକ୍ ଟାଇମ୍ରେ ପହଞ୍ଚି ବନ୍ଦ ଅଛି ବର୍ତ୍ତମାନ ଆଜି। 4ଟାରୁ 6ଟା ଖୋଲାଯିବ, ବର୍ତ୍ତମାନ ବନ୍ଦ ଅଛି ବର୍ତ୍ତମାନ। ତ ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯେଉଁ ଧଳା ମନ୍ଦିର ଆସିଥିଲୁ, ତ ଗେଟ୍ ଆଜି ବନ୍ଦ, ତ ଆମେ ଜାଣିପାରୁନଥିଲୁ। ତ 6ଟାରେ ଗେଟ୍ ବନ୍ଦ ହେଇଯାଉଛି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ ଯାଉଛୁ ଭାରି। ତ ଆମେ ବର୍ତ୍ତମାନ ଏବେ ଭଗବତୀ ମନ୍ଦିର ଯାଉଛୁ। ତ ଆପଣଙ୍କୁ ଦେଖେଇ ପାରିବୁ କି ଭଗବତୀ ମନ୍ଦିର ଦେଖେଇବୁ। ତ ଫ୍ରେଣ୍ଡ, ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମା ଭଗବତୀ ମନ୍ଦିର ପାଖରେ, ବାଣପୁର ଭଗବତୀ। ତ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ବାଣପୁର ମାଙ୍କ ଭଗବତୀ ମନ୍ଦିର। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ସାରିଛୁ ମାଙ୍କର ମନ୍ଦିର ପାଖରେ। ଦେଖିପାରୁଥିବେ ମାଙ୍କର ମନ୍ଦିର, ବାଣପୁର ପ୍ରସିଦ୍ଧ ବାଣପୁର ମନ୍ଦିର।
ଖାଉଛି, ବହୁତ ଲାଜ ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବେତରେ ତିଆରି ହେଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଉଛି ଭିତରେ, ସବୁ ତିଆରି କରୁଛନ୍ତି ବେତରେ। ଦେଖନ୍ତୁ, ଆମର ବାଣପୁର ବେତ କାମ ପାଇଁ ପ୍ରସିଦ୍ଧ। ତ ଦେଖନ୍ତୁ କେତେ ସୁନ୍ଦର ବେତରେ ତିଆରି ହେଇଛି, ଭିତରେ ସବୁ ଜିନିଷ ତିଆରି କରୁଛନ୍ତି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଭଗବତୀ ମନ୍ଦିର ବୁଲିକି ଖାଇବାକୁ ପଳେଇ ଆସିଛୁ ଓ ରେଷ୍ଟୁରାଣ୍ଟ। ତ ବର୍ତ୍ତମାନ ଚିକୁକୁ ବହୁତ ଭୋକ ଲାଗିଲା। ଚିକୁ ବର୍ତ୍ତମାନ ହୋଟେଲରେ ବର୍ତ୍ତମାନ ଖାଇସାରିଲେଣି। ଏଇଟା କ'ଣ ଚିକୁ, କ'ଣ ଖାଉଛ ଚିକୁ?
ତମକୁ କହିଲେ ଭାଇ ବୋଲି। ସବୁ ଚାଉମିନ ଖାଉଛନ୍ତି। ରୁବିର ପ୍ଲେଟ ଖାଲି। ଶିଳ୍ପାଟାକୁ ଦେଖାଗଲାନି। ଆମ ଅପାର ଗୋଟେ ଡିଫରେଣ୍ଟ ଆଇଟମ୍। ତାଙ୍କର ତ ବିରିୟାନୀ ସରିଗଲାଣି। ଆଉ କଣ, ଆଜି ସଂକ୍ରାନ୍ତି ତ ସେଥି ଯୋଗୁଁ ସାଧା ବିରିୟାନୀ ଖାଉଛନ୍ତି। ଆଉ ୱାଓ।